ଗାଇସ୍, ଶୁଭରାତ୍ରି। ରାତ୍ରି ସମୟ ହେଇଗଲାଣି ଆସି 12ଟା। ତେଣୁ ଆପଣମାନଙ୍କୁ ଯାହା କିଛି କହିବା ପୂର୍ବରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏଥିପାଇଁ। ଆଜିର ଦିନ, ଆଜି ହେଉଛି କୃଷ୍ଣଙ୍କର ନନ୍ଦ ଉତ୍ସବ ଦିନ। ଆଜି ଦିନ ତମାମ ଥିଲା, ଯାହାକି 16 ତାରିଖ। ତେଣୁ ରାତ୍ରି 12ଟା ହେଇଗଲା। ଏ 12ଟା ହେବା ପରେ ଆମ ସମସ୍ତ କାର୍ଯ୍ୟ ସମାପନ ସରିଲାଣି। ଆଜିର କାର୍ଯ୍ୟ ଥିଲା ସଂକୀର୍ତ୍ତନ ଥିଲା, ଯାହାକି ଆସିଥିଲେ ନୟାଗଡ଼ରୁ ସଂକୀର୍ତ୍ତନ ଗାୟକ। ତାଙ୍କ ସହିତ ଭିଡ଼ିଓ ମଧ୍ୟ କିଛି ନେବାର ଥିଲା, କିନ୍ତୁ କିଛି ଅସୁବିଧା କାରଣ ଲାଗି ନେଇପାରିନଥିଲୁ। କିନ୍ତୁ ଭଗବାନ କହିଛନ୍ତି, ଯଦି କିଛି ଅସୁବିଧା ହୋଇଥାଏ, ତାହା କ'ଣ ହୁଏ, କିଛି ପରିବର୍ତ୍ତନ ହୋଇଥାଏ, କିଛି ଭଲ ହୁଏ। କିଛି ଯଦି ଖରାପ ହୋଇଛି, ଆଗକୁ ଭଲ ହୁଏ। ସେଥିପାଇଁ ଏ ଜିନିଷ ଚାଲିଛି। ବର୍ତ୍ତମାନ ତ ବର୍ଷା ଜୋରରେ ଚାଲିଛି। କାଳେ ଆପଣମାନଙ୍କୁ ଅଡ଼ିଓଟା ଶୁଭୁଥିବ ନ ଶୁଭୁଥିବ କହିପାରୁନି, ତେଣୁ ବର୍ଷା ଜୋର ଚାଲିଛି। କହିବାର ଅର୍ଥ ହେଲା, ଆଜି ଗୋଟିଏ ନୂତନ ଜିନିଷ ଆମେ ପାଇଛୁ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଇଥିଲି ବା ଲାଇଭ୍ ଭିଡ଼ିଓରେ ଯେଉଁ ବନ୍ଧୁମାନେ ଆମର ଦେଖିଛନ୍ତି ଆମର ଲାଇଭ୍ ଭିଡ଼ିଓ, ସେ ଲାଇଭ୍ ଭିଡ଼ିଓରେ ମଧ୍ୟ ସେ ଜିନିଷଟା ଆମେ ସ୍ଥାନ ଦେଇଛୁ। ଦେଖୁଛନ୍ତି ବ୍ରହ୍ମକମଳ ଫୁଲ, ସ୍ୱର୍ଗର ଦେବତାମାନଙ୍କର ଅତି ପ୍ରିୟ ବା ପ୍ରତ୍ୟେକ ଦେବତାମାନଙ୍କର, ଦେବାଦେବୀଙ୍କର ପ୍ରିୟ ମଧ୍ୟରେ ଜଗନ୍ନାଥ କୃଷ୍ଣ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ଏ ଫୁଲଟି ହେଉଛି ବ୍ରହ୍ମକମଳ। ହିମାଳୟ ପାଦଦେଶରେ ଏ ଫୁଲ ଅନେକ ପରିମାଣରେ ପ୍ରସ୍ଫୁଟିତ ହୁଅନ୍ତି। ଲୌକିକ ମତ ଅନୁସାରେ ନୁହେଁ ତ, ଆମେ ଯାହା ଶୁଣିଛୁ ଯେ ଏଇ ଫୁଲଟି ଯଦି ଫୁଟିଛି, ତେବେ ବିଷ୍ଣୁଙ୍କ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ, ହୁଏତ କୃଷ୍ଣଙ୍କ ମନ୍ଦିରରେ ଯଦି ତାହାଙ୍କୁ ପ୍ରଦାନ କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ପ୍ରଦାନ କରାଯାଏ, ତେବେ ଅଶେଷ କୋଟି ପୁଣ୍ୟ ଫଳର ଲାଭ ମିଳିଥାଏ। ଆଜି ରାତି 12ଟା ପରେ ହୋଇଗଲାଣି। କହିବା କଥା ହେଲା, ଯେଉଁ ବନ୍ଧୁମାନେ ଦେଖିଛନ୍ତି ସ୍ୱତନ୍ତ୍ର ଆଜି ଥିଲା ନନ୍ଦ ଉତ୍ସବର ଲାଇଭ୍ ଭିଡ଼ିଓ ମଧ୍ୟ ଦେଇଥିଲି। ଆଜି ଯେଉଁ ପ୍ରାୟ 2700 ବନ୍ଧୁ ମୋର ଲାଇଭ୍ରେ ଆଜି ଥିଲେ, ସେମାନେ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି। ଆଉ ବିଶେଷ କଥା, ଦୂରରୁ ମଧ୍ୟ ଭଦ୍ରକ, ୱେଷ୍ଟବେଙ୍ଗଲ ଏବଂ ଆସିଥିଲେ ବିହାରରୁ, ଆନ୍ଧ୍ରପ୍ରଦେଶରୁ, ତାମିଲନାଡ଼ୁ ମଧ୍ୟ କିଛି ବନ୍ଧୁମାନେ ଥିଲେ। ସେମାନେ ସମସ୍ତେ ମୋର ଲାଇଭ୍ରେ ଆସିଥିଲେ, ଜନ୍ମାଷ୍ଟମୀର ପର୍ବ ଗୁଡ଼ିକୁ ଦେଖିଛନ୍ତି ଏବଂ ଠାକୁରଙ୍କ ପାଖରେ ଯାହା ସବୁ ଥିଲା ପ୍ରତ୍ୟକ୍ଷ ପ୍ରମାଣ ସହ ମଧ୍ୟ ଦେଖିଛନ୍ତି ଲାଇଭ୍ ଭିଡ଼ିଓରେ। ଆଉ ଏତେବେଳକୁ ମୋ ଭିଡ଼ିଓଟା ବନେଇବାର ମୁଖ୍ୟ କଥା ହେଲା, ରାତ୍ରି 11ଟା ସମୟରେ ମୋର ଅଜୁ ଭାଇ ତାଙ୍କର ଷ୍ଟାଟସ୍ରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ କ'ଣ କରିଥିଲେ, ଗୋଟେ ଭିଡ଼ିଓଟି ସେ ଛୋଟ କ୍ଲିପ୍ ଗୋଟେ ଦେଇଥିଲେ। ସେ ଛୋଟ କ୍ଲିପ୍ର କଥା ହେଉଛି, ଯାହାକି ମନଟା ତାଙ୍କ ପ୍ରତି ଆକୃଷ୍ଟ ହୋଇଯାଇଥିଲା। ତାଙ୍କ ପାଖରୁ ଫୋନ୍ ପାଇବା ପରେ ମନ ଆହୁରି ଚଳଚଞ୍ଚଳ ହୋଇଗଲା। ସେଇ ମନ ଚଳଚଞ୍ଚଳ ହେବାର ମୁଖ୍ୟ କାରଣ ହେଉଛି ଗୋଟିଏ ପଦାର୍ଥ, ଯାହାକି ଦେଖିବା ପାଇଁ ମଧ୍ୟ ମନ ଚଞ୍ଚଳ ହୋଇଥିଲା। ମନ ପ୍ରାୟ ମୋ ଚିନ୍ତାଧାରା ଥିଲା ଯେ ଆମର ଜନ୍ମାଷ୍ଟମୀରେ କେତେବେଳେ ସେ ଜିନିଷଟି ଆସି ପହଞ୍ଚନ୍ତା ଠାକୁରଙ୍କ ପାଖରେ, ବହୁତ ଭଲ ହୁଅନ୍ତା, ନ ଦେଖିବା ଲୋକ ଦେଖିଥାନ୍ତେ। ଅନେକ ଅନେକ ଭକ୍ତମାନେ ଆସୁଛନ୍ତି, ସେମାନେ ସମସ୍ତେ କ'ଣ କରନ୍ତି, ଠାକୁରଙ୍କର ସେ ଜିନିଷଟିକୁ ଦେଖନ୍ତି, ଦେଖି ମନ ଶାନ୍ତି କରିକି ଈଶ୍ୱର ପ୍ରାପ୍ତି ଲାଭ କରିକି ଯିବା ପାଇଁ ମନ ଇଚ୍ଛା ଥିଲା। ସେ ଇଚ୍ଛା ଥିବା ଭିତରେ ସତରେ ଏତେ ଜିନିଷ ଏତେ ଶୀଘ୍ର ତାହା ଆମକୁ ମିଳିପାରିବ, ତାହା ମଧ୍ୟ ମୋର ବିଶ୍ୱାସ ବି ନଥିଲା। ସତ କଥା କହିବାକୁ ଗଲେ ତାହା ବି ବିଶ୍ୱାସ ନଥିଲା। କାରଣ ବିଶ୍ୱାସ ଜନ୍ମାଇବା ପାଇଁ ପାଖରେ ଥିଲେ କି ସେ ଗଣେଶ, ବିଘ୍ନ ବିନାଶ ଗଣେଶ ଅଛନ୍ତି, ମଝିରେ ମାତା ଦୁର୍ଗା ଦେବୀ ଅଛନ୍ତି ଏବଂ ଏଠାରେ ଦେଖନ୍ତୁ ପ୍ରଭୁ ଜଗନ୍ନାଥ ମଧ୍ୟ ଅଛନ୍ତି, ତାଙ୍କର ସିଂହାସନରେ ବିରାଜମାନ କରିକି ରହିଛନ୍ତି। ବାଲଗୁରୁ ଗୋପାଳ ମଧ୍ୟ ରହିଛନ୍ତି ପାଖରେ, ଦେଖୁଛନ୍ତି ଆପଣମାନେ। ସେ ମଧ୍ୟ କ'ଣ କରୁଛନ୍ତି। ଆଜି ଲବଣୀ ମଧ୍ୟ ତାଙ୍କୁ ଦିଆଯାଇଛି। ଆଉ ଯେଉଁଥିପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମଧ୍ୟ ମୁଁ ବନାଉଛି। ସେ ଭିଡ଼ିଓ ନିଶ୍ଚିତ ଆପଣମାନେ ତ ଦେଖିବେ ସେ କଥା। ଚାଲନ୍ତୁ ଦେଖିବା। ହେଉଛନ୍ତି ଆମର ସପ୍ତ ଶଯ୍ୟାର ସପ୍ତଫାଣି ବା ଭଗବାନ ବିଷ୍ଣୁ ଯେତେବେଳେ ଅନନ୍ତ ଶୟନ କରନ୍ତି ସେଇ କାଳିୟ ନାଗ ଉପରେ, ସେ ଅନନ୍ତ ଶୟନର କାଳିୟ ନାଗ ଦିନରେ ଦେଖିଥିଲେ ତାର ଭିଜୁଆଲ ଅଲଗା ଏବଂ ରାତ୍ରିରେ ମଧ୍ୟ ଦେଖୁଛନ୍ତି ଭିଜୁଆଲ ଅଲଗା। ତେଣୁ ଏସବୁ ଜିନିଷ କହିବା ଭିତରେ ଯାହା ରହିଛି କଥାଟି ହେଉଛି, ଆପଣମାନଙ୍କୁ ପ୍ରଥମରେ ଦେଖାଉଥିଲେ ଠାକୁରଙ୍କ ପାଖରେ, ଏବେ ମଧ୍ୟ ସେଇ କଥା ଦେଖାଉଛି ଆଉଥରେ ପୁନର୍ବାର। ସେ ବ୍ରହ୍ମକମଳ ଫୁଲ ତାକୁ ବାରମ୍ବାର ମୁଁ ଦେଖିବାର କାରଣ ହେଉଛି, ଯିଏ ଆମ ପାଖକୁ ପଠେଇଛନ୍ତି ସେ ହେଉଛନ୍ତି ଏ ଫୁଲ ଯିଏ ପଠେଇଛନ୍ତି। ମୁଁ ଏବେ ଘଣ୍ଟାଏ ପୂର୍ବରୁ ତତ୍ତ୍ୱାବଧାନ ବୁଝୁଥିଲି ଯେ ଏ ବ୍ରହ୍ମକମଳ ଫୁଲଟି କେଉଁଠାରୁ ଆସିଥିଲେ। ପ୍ରଥମେ ଇଏ ଆସିଥିଲେ ଆମର ଗ୍ରାମ ନିକଟରୁ ରଜନୀକାନ୍ତ ବଳିୟାର ସିଂ, ତାଙ୍କୁ ସମସ୍ତେ ଜାଣିଛନ୍ତି। ସୁରକାବାଡ଼ି ଗ୍ରାମ ପଞ୍ଚାୟତର ବା କାସନ୍ଦା ଗ୍ରାମ ପଞ୍ଚାୟତ ମଧ୍ୟ ସମସ୍ତ ଭଦ୍ର ବ୍ୟକ୍ତିମାନେ ଜାଣିଛନ୍ତି, କାରଣ ସେ ହେଉଛନ୍ତି ଜଣେ ସମାଜସେବୀ ଏବଂ ରାଜନୀତିଜ୍ଞ ମଧ୍ୟ। ଆମେ ତାଙ୍କରି ପାଖରୁ ଏଇ ଫୁଲ ଗୋଟିକ ଆସିଥିଲେ, ଠାକୁରଙ୍କ ପାଖରେ ମଧ୍ୟ ଲାଗି ହୋଇସାରିଛନ୍ତି। ଆଉ ଆଜିର ଘଟଣା ଯାହା ରାତି 11ଟାରେ ଆମକୁ ଖବର ମିଳିଥିଲା, ସେ ହେଉଛନ୍ତି ଅଜୁ ଭାଇ। ସେ ଆମକୁ ଖବର ଦେଇଥିଲେ ଯେ ଜେନା ଭାଇ ବା ସନ୍ତ ଭାଇ, ଆଉ ଆମ ଘରେ ମଧ୍ୟ ଆଜି ଫୁଲ ଫୁଟିଛନ୍ତି, ଠାକୁରଙ୍କ ପାଖକୁ ନିଶ୍ଚିତ ଯାଇକି ପହଞ୍ଚିବ। ଯେତେବେଳେ ଏ କଥା ଶୁଣିଲୁ, ମୁଁ କହିଲି ନିଶ୍ଚିତ ଠାକୁରଙ୍କ ପାଖରେ ଆସି ପହଞ୍ଚିବ ତ। କିନ୍ତୁ ମୁଁ ବର୍ତ୍ତମାନ ଘରୁ ବାହାରିଲି, ଯାଉଛି ଆଣିକି ଆସିବି। ତେଣୁ ଏଇ କଥା ନେଇ ଆମେ କ'ଣ କଲୁ, ରାତି 11ଟାରେ ଏଠାରୁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିଲୁ, ଗାଁଠାରୁ 5 କିଲୋମିଟର ଦୂର ସେଠି ଗଲୁ। ସେଠାରେ ଠାକୁରଙ୍କୁ ପୂଜା କଲୁ। ପୂଜା କରିକି ସେ ବ୍ରହ୍ମକମଳକୁ ପୂଜା କରିକି ତାଙ୍କୁ ଆଣିକି ଆସିଲୁ। କିନ୍ତୁ ପୂଜା କରିକି ଆଣିବା ଆସିବା ସମୟ ଭିତରେ ତ ଭିଡ଼ିଓ କରିପାରିନଥିଲି। ସେଇଠି ବର୍ତ୍ତମାନ ଆପଣମାନଙ୍କୁ ନେଇଯାଉଛି, ଦେଖନ୍ତୁ ସେ ବ୍ରହ୍ମକମଳ ଫୁଲ ଆସିକି ଠାକୁରଙ୍କ ପାଖରେ, ଯେଉଁଠାରେ କୃଷ୍ଣ ଠାକୁର ବସିଥିଲେ ସେଇ ସ୍ଥାନ ଉପରେ ସେ ଅଛନ୍ତି। ବର୍ତ୍ତମାନ ତାଙ୍କୁ ଫୁଲକୁ ରଖାଯାଇଛି, ତାଙ୍କୁ ବରଣୀ କରାଯାଇଛି। ଦେଖନ୍ତୁ ଲାଗିଛନ୍ତି କ'ଣ ଚନ୍ଦନ, ସିନ୍ଦୁର, ଅଗର ଏସବୁ ଲାଗିକି ତାଙ୍କୁ ରଖାଯାଇଛନ୍ତି। ଆସନ୍ତାକାଲି ରବିବାର ବା ସଂକ୍ରାନ୍ତିରେ ତାଙ୍କର ପୂଜାର୍ଚ୍ଚନା କରାଯିବ, ପୁନର୍ବାର ଠାକୁରଙ୍କର ମସ୍ତକରେ ଚଢ଼ାଯିବ ବା ପାଦଦେଶ ମଧ୍ୟ ତାଙ୍କୁ ରଖାଯିବ, କୃଷ୍ଣ ଠାକୁରଙ୍କର ପାଖରେ ସ୍ଥାନ ପାଇବେ। ରାତି 11ଟାରେ ଯାଇ ସେଠାରେ ପହଞ୍ଚିଲୁ। 11ଟା 15 ମିନିଟ୍ରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା କରି ପାଖରେ ଥାନ୍ତି ଆମର ସେଇ ଅଜୁ ଭାଇ, ଯିଏ ଅଛନ୍ତି ଆଜିର ଯାତ୍ରା ଦୁନିଆରେ ଭାଇରାଲ କୁନି ନାରଦରୁ ବର୍ତ୍ତମାନ ସେ ଆସ୍ତେ ବଡ଼ ହେଇଗଲେଣି, ଭାଇରାଲ ନାରଦ। ବର୍ତ୍ତମାନ ସେ ଅଜୁ ଭାଇ ଆମର ଅଛନ୍ତି ଯାତ୍ରା ଭବାନୀ ରାଜସୁନାଖଳା, ଯାତ୍ରା ଭବାନୀ ରାଜସୁନାଖଳାରେ କାର୍ଯ୍ୟରତ ଅଛନ୍ତି। ସେଇ ଭବାନୀ ବା ବିକି ଭାଇ ପାର୍ଟିରେ ସେ ରହିଛନ୍ତି। ସେଠାରେ ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରୁଛନ୍ତି। ଅର୍ଥାତ୍ ଏବେ ରହିଲେଣି 2 ବର୍ଷ ଧରି ଯାତ୍ରା ଭବାନୀରେ। ନିଶ୍ଚିତ ଅଜୁ ଭାଇଙ୍କର ଏଇ ପ୍ରତିଛବିକି ଦେଖନ୍ତୁ, ଠାକୁରଙ୍କର ସାଇଡ଼ରେ ଦେଇଦେଇଛି। ଏଇ ଅଜୁ ଭାଇଙ୍କର ଘରେ ଯେତେବେଳେ ଫୁଲ ଫୁଟିଥିଲା, ସେ ଫୁଲ ସେତେବେଳେ ଗଛରେ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରିକି ଆଣିକି ଆସିଛୁ। ଏ ଫୁଲଟି ହେଉଛନ୍ତି ରଜନୀ ଭାଇ, ରଜନୀକାନ୍ତ ବଳିୟାର ସିଂ, ଠଣାପଲ୍ଲୀରୁ ସେ ଦେଇଛନ୍ତି। ତାଙ୍କ ବାଡ଼ିରେ ମଧ୍ୟ ଗତକାଲି ଫୁଲ ଫୁଟିଥିଲା, ସେ ଠାକୁରଙ୍କ ପାଖରେ ଆଣି ପହଞ୍ଚେଇଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠାକୁର ତାଙ୍କର ଚରଣର ଛାଇ ତଳେ ରଖିଥାନ୍ତୁ, ଘଣ୍ଟ ଘୋଡ଼ାଇ ତାଙ୍କର ଚକ୍ର ବାହୁରେ ଝୁଲାଇ ରଖିଥାନ୍ତୁ, ସଦା ସର୍ବଦା ତାଙ୍କର ମଙ୍ଗଳ କାମନା କରନ୍ତୁ। କିନ୍ତୁ ଯେତେ ଦେଖୁଥିଲେ କ'ଣ ହେବ, ମନ ଲୋଭ ଛାଡ଼ୁନି, ବାରମ୍ବାର ଦେଖିବାକୁ ଇଚ୍ଛା ଲାଗୁଛି। ଆଙ୍କେ ଆଣିବା ପାଇଁ ଆମେ ରାତ୍ରି 11ଟାରେ ବାହାରି 11ଟା 15 ମିନିଟ୍ ଯାଇ ପହଞ୍ଚିଥିଲୁ କାସନ୍ଦା ଗ୍ରାମରେ। ଅଜୁ ଭାଇ ରହୁଛନ୍ତି କାସନ୍ଦା ଗ୍ରାମରେ। ବାବା, ତାଙ୍କ ମାମା, ଭାଇ ଇଏ ସମସ୍ତଙ୍କ ସାଥିରେ ରହିଥିଲେ।
ଭିଜୁଆଲ୍ ମାଧ୍ୟମରେ ମଧ୍ୟ ସେ ଜିନିଷ ଦେଖାଇ ପାରୁନାହିଁ, କାରଣ ଆସନ୍ତାକାଲି ରବିବାର ସଂକ୍ରାନ୍ତି ଅଛି। ଏ ସଂକ୍ରାନ୍ତିରେ ତାଙ୍କ ସପରିବାର ଆସୁଛନ୍ତି ଆମର କୃଷ୍ଣ ଠାକୁରଙ୍କ ପାଖକୁ, ଆମର ଏ ସ୍ଥାନକୁ ଆସୁଛନ୍ତି। ସେ ଆସିବା ପରେ ଯାଇକି ଫୁଲ ପୂଜା ଅର୍ଚ୍ଚନା କରାଯିବ, ଆଳତି କରାଯିବ, ତାପରେ ଫୁଲଟି ଠାକୁରଙ୍କ ପାଖରେ ଯାଇ ସ୍ଥାନ ପାଇବ। ତେଣୁ ବନ୍ଧୁ, କହିବା ଅର୍ଥ ହେଲା ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି ସତ, ଆପଣମାନଙ୍କୁ ଆଉ ବିଶେଷ କିଛି କହୁନାହିଁ, ଏତିକି କହୁଛି ଆସନ୍ତାକାଲି ରବିବାର ସଂକ୍ରାନ୍ତି। ଏ ସଂକ୍ରାନ୍ତିରେ ନିଶ୍ଚିତ ଆପଣମାନେ ଦେଖିବେ, ଯେତେବେଳେ ପୂଜା ଅର୍ଚ୍ଚନା କରାଯିବ ସେ ସମୟରେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ଜନ୍ମାଷ୍ଟମୀର ଦ୍ୱିତୀୟ ଦିବସ ଆଜି ହେଉଛି ନନ୍ଦ ଉତ୍ସବ। ନନ୍ଦ ଉତ୍ସବରେ ଆଜି ଚାଲିଥିଲା ଭଲ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ନାମ ସଂକୀର୍ତ୍ତନ, ନାମଧେୟ, କୃଷ୍ଣ ପ୍ରବଚକମାନେ ଯେଉଁମାନେ ଥିଲେ ସେମାନେ ଏବଂ କୃଷ୍ଣ ଶ୍ରୋତାମାନେ ଥିଲେ ସେମାନେ ଉପଭୋଗ କରିଛନ୍ତି। ଆଉ ଆସନ୍ତାକାଲି ହେଉଛି ସଂକ୍ରାନ୍ତି। ନିଶ୍ଚିତ ଏ ସଂକ୍ରାନ୍ତିରେ ଠାକୁରଙ୍କର ଆଉ କିଛି କାର୍ଯ୍ୟକ୍ରମ ରହିଛି। ରାତିକି ରହିଛି ସମ୍ପୂର୍ଣ୍ଣ ଭାଗବତ ଆଲୋଚନା, ସମାଲୋଚନା ଏବଂ ଗୀତା ପାଠ। ନିଶ୍ଚିତ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ହରେ କୃଷ୍ଣ।